ଆପଣ ତାଙ୍କୁ ସଚିନ ତେନ୍ଦୁଲକରର ଆଖ୍ୟା ଦେଇପାରନ୍ତି, କିଙ୍ଗ କୋହଲିର ଆଖ୍ୟା ଦେଇପାରନ୍ତି, ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଆଖ୍ୟା ଦେଇପାରନ୍ତି ଏବଂ ସେହ୍ୱାଗଙ୍କ ଠାରୁ ମଧ୍ୟ କମ୍ ନୁହେଁ। ଯଦି ଦେଖିବା, ବିଧ୍ୱଂସୀ ବ୍ୟାଟର କହିଲେ କେବଳ ବୈଭବ ସୂର୍ଯ୍ୟବଂଶୀଙ୍କୁ ହିଁ ବୁଝାଉଛି, କାହିଁକି ନା ମାତ୍ର 14 ବର୍ଷ ବୟସରେ ସେ ଯେଉଁ ପ୍ରକାର ଆକ୍ରମଣାତ୍ମକ ଢଙ୍ଗରେ ଖେଳୁଛନ୍ତି କ୍ରିକେଟ, ଫାର୍ଷ୍ଟ କ୍ଲାସ୍ କ୍ରିକେଟ କୁହନ୍ତୁ, ଟି-20 ଫର୍ମାଟରେ ବିଶେଷ କରି ତାଙ୍କର ରେକର୍ଡ ପରେ ରେକର୍ଡ କରୁଛନ୍ତି। ଯାହା ଗୋଟିଏ ପ୍ରକାର ସୂଚନା ଆସିଛି, ଏକ ଫିଗର ସାମ୍ନାକୁ ଆସିଛି ଯେ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ଯଦି ଦେଖିବା ଯେ ସେ 211 ବଲରେ 466 ରନ୍ର ଇନିଂସ। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବ ଯେ ଟି-20 ଫର୍ମାଟରେ ସେ ଏମିତି ଏକ ରେକର୍ଡର ଅଧିକାରୀ ହୋଇଛନ୍ତି, ଏହା କିଭଳି ସମ୍ଭବ ହୋଇପାରିଲା? ଏବଂ ଏଥିରେ ସେ କେବଳ ଚୌକା କମ୍, ଛକା ବେଶୀ, ଏଇ ହାରରେ ତାଙ୍କର ବ୍ୟାଟିଂ ଷ୍ଟାଇଲ। ଏବଂ ସେ ସବୁବେଳେ ଏଇ ଯେଉଁ ମ୍ୟାଚରେ ସେ ବା ଟୁର୍ଣ୍ଣାମେଣ୍ଟରେ ସେ 36ଟି ଚୌକା ମାରିଥିବା ବେଳେ 44ଟି ଛକା ମାରିଛନ୍ତି। ଏବଂ ଯଦି ଦେଖିବା, ଇଏ 11ଟି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଯଦି କହିବା ଏବଂ ସେ 11ଟି ମ୍ୟାଚ୍ର ପ୍ରଥମ ତାଙ୍କ ଟି-20 ତାଙ୍କ କ୍ୟାରିୟର ଯେଉଁ ଟି-20 ଫର୍ମାଟରେ ସେ ଖେଳୁଛନ୍ତି, ପ୍ରଥମ 11ଟି ମ୍ୟାଚ୍ର ଏ ହେଉଛି ଫିଗର, ଯେଉଁଥିରେ ସେ 211ଟି ବଲ୍ ଖେଳି 466 ରନ୍ କରିଛନ୍ତି, ଯେଉଁଥିରେ ନଭଶ୍ଚୁମ୍ବୀ ଛକା ହିଁ ଛକା ରହିଛି। ତେଣୁ ଆଗାମୀ ଭାରତୀୟ ଟିମ୍ର ବା ଭାରତୀୟ କ୍ରିକେଟ ଟିମ୍ ପାଇଁ ଏବଂ ଆଗରୁ ମଧ୍ୟ ସେ ଅଣ୍ଡର 19ରେ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ଏଇ ଟାଇପ୍ର ଖେଳିଥିଲେ, ଚୌକା କମ୍ ଛକା ବେଶୀ। ଆଗାମୀ ସଚିନ ତେନ୍ଦୁଲକର ଭାବରେ ସେ ଭାରତୀୟ ଟିମ୍ରେ ଉଭା ହେବେ ବୋଲି ଏବେଠୁ ଚର୍ଚ୍ଚା ହେଉଛି।